ବନ୍ଧୁଗଣ, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଦଳ ତରଫରୁ ଆମେ ଆସି ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା, ମୁଖପାତ୍ର। ବନ୍ଧୁଗଣ, ଆମେ ଅନେକ ସମୟରେ ଦେଖୁଛେ ଯେ ଯୋଉମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ସେମାନେ ନୀତି ନୈତିକତା ଉପରେ ଅନେକ ସମୟରେ ତାଙ୍କର ନୀତିବାଣୀ ଗୁଡ଼ିକ ସେମାନେ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ବିଶେଷ କରି ପଲିଟିକାଲ ଫିଲ୍ଡରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଗୋଟେ ନୈତିକତାର ମାୟା ଜାଲ ତିଆରି କରିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଇଥାଏ। ଗୋଟେ ଉଦ୍ୟମ ହେଇଥାଏ ଯେ ପ୍ରତ୍ୟେକ ଜିନିଷକୁ ନୀତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯୋଉ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପି କୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯୋଉ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦ୍ୟାନ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇ ପାରିନାହାନ୍ତି ଯେ ସେ କରୁଛନ୍ତି କଣ। କେତେବେଳେ କହୁଛନ୍ତି ଯେ ସିଏ ହଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସିଏ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 073/1986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାର ରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ କୋର୍ଟରେ ବିଗତ 40 41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି।